ଆମେ ଭିଡ଼ିଓରେ କ୍ଲାସ୍ 6 ଇଂଲିଶ lesson 7, When I Grow Up, ତାହେଲେ ଏହାର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆମେ ଉତ୍ତର ସବୁ ଲେଖିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ହଁ, ଗୋଟେ କଥା, ତାହେଲେ ଲେସନ୍ 1 ଆଉ 2ର ଯେତେ ସବୁ ପ୍ରଶ୍ନ ସବୁ ଆଲୋଚନା କରିଦେଲେ, ଏହା ଯେଉଁ ପୋଷ୍ଟ ରିଡ଼ିଂ ପରେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, ଏଠି 1 ନମ୍ବର କ'ଣ କହିଛି ଦେଖ। ହଁ, ଏଠି କ୍ୱେଶ୍ଚନ୍ ଦେଇଛି ଆଉ କିଛି ଅପସନ୍ ଦେଇଛି। ତାହେଲେ ସେ ଅପସନ୍ରୁ କେଉଁଟା ଠିକ୍ ହେବ ତୁମେ ଲେଖିବ। 1 ନମ୍ବର ଦେଖ, The child want to be a dash। ତାହେଲେ ଏଇ ଯେଉଁ ପିଲାଟି ସେ କ'ଣ ହେବା ପାଇଁ ଚାହୁଁଥିଲା? ଗୋଟେ ହେଉଛି ଡିଟେକ୍ଟିଭ୍, ସେଲର, ଡକ୍ଟର ଆଉ ସେଲର। ହଁ, ସୋଲଜର, ଡକ୍ଟର, ସେଲର। ୱାନ୍ ଟୁ, ତାହେଲେ ଏଠି କେଉଁଟା ହେବ? ଏଠି ତ ତିନିଟା ଯାକ ସେ ହେବା ପାଇଁ ଚାହୁଁଥିଲା। ଡିଟେକ୍ଟିଭ୍ ହେବା ପାଇଁ ଚାହୁଁଥିଲା, ସୋଲଜର, ସେଲର, କିନ୍ତୁ କେଉଁଟା? ଏଇ ଯେ ଆମର ଡକ୍ଟର ହେବା ପାଇଁ ସେ ଚାହୁଁନଥିଲା। ତାପରେ ଦେଖ, 2 ନମ୍ବର କ'ଣ କହୁଛି? The child poet want to be a। ଏଠି କ'ଣ କହିଲା ଦେଖ। ହଁ, ସେଇ ଯେ ପିଲାଟି ସେ କ'ଣ ଚାହୁଁଥିଲା? ଦେଖ, ଜୁ କିପର ହେବା ପାଇଁ ତ ଚାହୁଁଥିଲା, ସେଲର ମଧ୍ୟ ହେବା ପାଇଁ ଚାହୁଁଥିଲା, ଡ୍ରାଇଭର ହେବା ପାଇଁ ଚାହୁଁଥିଲା, ଆଉ କିନ୍ତୁ ଇଞ୍ଜିନିୟର ସେ ହେବା ପାଇଁ ଚାହୁଁନଥିଲା। ଆଉ ଏଠି ଦେଖ, The poet want to become a। ତାହେଲେ ପୋଏଟ୍ ଏଇଗୁଡ଼ାକ ହେବା ପାଇଁ ଚାହୁଁଛି। କେଗୁଡ଼ାକ ଦେଖ, ପେଣ୍ଟର ତ ସେ ଚାହୁଁନଥିଲା, ସୋଲଜର ହେବା ପାଇଁ ଚାହୁଁଥିଲା, ଡିଟେକ୍ଟିଭ ହେବା ପାଇଁ ଚାହୁଁଥିଲା ଆଉ ଲାଇଟ୍ ହାଉସ୍ କିପର ହେବା ପାଇଁ ସେ ଚାହୁଁଥିଲା। ତାହେଲେ ଦେଖ, ଏଠି ତ ଆକ୍ଚୁଆଲି ଆମର ଯେଉଁ ପ୍ରଶ୍ନ ଟିକେ ସେ ଭୁଲ କରିଦେଇଛି। ଆକ୍ଚୁଆଲି ହେଇଥାନ୍ତା the child want not want, ମାନେ କ'ଣ ସେ କ'ଣ ହେବା ପାଇଁ ସେ ଚାହୁଁନଥିଲା। ମାନେ ଏଠି ତ କେବଳ ଚାହୁଁଥିଲା, ସବୁଗୁଡ଼ାକ ଆନ୍ସର୍ ହେଉଛି। ଯଦି ଏଠି ହେଇଥାନ୍ତା not child not want to become a, ତାହେଲେ ହେଇଥିଲା କ'ଣ ଏଇ ଯେଉଁ ଅପସନ୍ଟା ହେଇଥାନ୍ତା ଡକ୍ଟର। ଏଠି ବି ତାହେଲେ ଏଗୁଡ଼ା ସବୁଗୁଡ଼ାକ ତ ଠିକ୍ ଅଛି। ଆଉ କେଉଁଟା ଆନ୍ସର୍ ଯଦି ଏଇଟା ହେଇଥାନ୍ତା, ସେଇଭଳିଆ କ'ଣ the child or poet not want to, ଏଠି ଯଦି ବସିଥାନ୍ତା କ'ଣ not want to be a, ତାହେଲେ ହେଇଥାନ୍ତା ଏଠି କ'ଣ ଇଞ୍ଜିନିୟର ହେଇଥାନ୍ତା। ସେ ଇଞ୍ଜିନିୟର ହେବା ପାଇଁ ଚାହୁଁନଥିଲା, ଏଇଟା ହେଇଥାନ୍ତା। କିନ୍ତୁ ସେ ତ ଏଇଭଳିଆ ଦେଇଛି ଦି ଚାଇଲ୍ଡ, ମାନେ ଏଇଟା କ'ଣ ହେବ? ଟିକେ ପ୍ରଶ୍ନଟା ଟିକେ ଭୁଲ ରହିଯାଉଛି। ଠିକ୍ ଅଛି। ତାପରେ ଦେଖ, ଏଠି ମ୍ୟାଚ୍ କରିବ। ମାନେ ଏଠି ଦେଖ, ଏରେ ଷ୍ଟାଞ୍ଜା 1, 2, 3, 4 ଦେଇଛି ଆଉ ବି କଲମରେ ଏଗୁଡ଼ାକ ଦେଇଦେଇଛି। ଦେଖ, ଷ୍ଟାଞ୍ଜା 1, ଷ୍ଟାଞ୍ଜା 1ରେ ସେ କ'ଣ ହେବା ପାଇଁ ଚାହୁଁଥିଲା? ଷ୍ଟାଞ୍ଜା 1 ଆମର କ'ଣ? ଡିଟେକ୍ଟିଭ୍। ଷ୍ଟାଞ୍ଜା 1 କ'ଣ ଡିଟେକ୍ଟିଭ୍ ହେବା ପାଇଁ ଚାହୁଁଥିଲା। ତାପରେ ଦେଖ ଷ୍ଟାଞ୍ଜା 2, ଷ୍ଟାଞ୍ଜା 2ରେ କ'ଣ ଆମ stanza 2, soldier, sailor and zoo keeper, ଏଇଟା ହେବା ପାଇଁ ଚାହୁଁଥିଲା। ଆଉ ଷ୍ଟାଞ୍ଜା 3, ଷ୍ଟାଞ୍ଜା 3ରେ କେଉଁଟା? ଷ୍ଟାଞ୍ଜା 3 ମ୍ୟୁଜିସିଆନ୍ ଆଉ ସ୍ପେସମ୍ୟାନ୍, ଏଇଟା ହେବା ପାଇଁ ଚାହୁଁଥିଲା। ଷ୍ଟାଞ୍ଜା 4, ଷ୍ଟାଞ୍ଜା 4 କେଉଁଟା ହେବ? ଏଇଟା ହେଉଛି ଅଲ୍ ଜବ୍ସ, ଏଠି ସବୁ ଗୁଡ଼ାକ ସେ ହେବା ପାଇଁ ଚାହୁଁଥିଲା। ଆଉ ନା ଷ୍ଟାଞ୍ଜା 4ରେ ଏଇଟା ଦେଖ, driver and light house keeper, ଏଇଟା ହେବ। ଆଉ 5 ନମ୍ବରରେ ସେ ସବୁ କିଛି ହେବା ପାଇଁ ଚାହୁଁଥିଲା, ଅଲ୍ the job. ଏଇଭଳିଆ ଏହାର ତୁମେ କ'ଣ ଗାର ଟାଣିକି ଲେଖିଦେବ। ତାପରେ ଦେଖ, ଏଠି କ'ଣ କହିଛି? Teacher read loudly last stanza। ଦେଖ, ଲାଷ୍ଟ ଷ୍ଟାଞ୍ଜା ଟିଚର ତୁମର ପଢ଼ିବେ ଆଉ ତୁମେ ଏଇ ଯେଉଁ କ'ଣ ଶୂନ୍ୟସ୍ଥାନ ଅଛି ପୂରଣ କରିବ। କ'ଣ ଅଛି? For the dash one dash। ତାହେଲେ ଏଇଟା କ'ଣ ହେବ? ତାହେଲେ for the more one lives, ଯେ ଅଧିକ ଦିନ ବଞ୍ଚିବ। ଦି ମୋର୍ ୱାନ୍ କ'ଣ ଲର୍ନସ୍, ସେ ଅଧିକା ଶିଖିବ। I dash I will be all dash things। କ'ଣ ହେବ ତାହେଲେ? I think I will be all these things and dash on taking and go on taking turns। ମାନେ ଗୋଟେ ପରେ ସବୁ ଗୁଡ଼ାକ ହେବା ପାଇଁ ଯାଉଛି, କିନ୍ତୁ ଗୋଟେ ପରେ ଗୋଟେ ହେବା ପାଇଁ ଯାଉଛି। ଆଉ ତାହେଲେ ଶୂନ୍ୟସ୍ଥାନ ଗୁଡ଼ିକ ଏଇଭଳିଆ ପୂରଣ କରିଦେବ। ତାପରେ ଦେଖ କ'ଣ କହୁଛି ଏଠି। ଦେଖ, ମାନେ ଏଠି କିଛି ବୃତ୍ତି ସବୁ ଏଗୁଡ଼ାକ ଦିଆହେଇଛି, ସେଗୁଡ଼ାକ ଦେଖ। ଯେମିତି ଟେଲର, ଟେଲର ମାନେ କ'ଣ? ଯିଏ ଦରଜି। ତାହେଲେ ଦରଜି କାମ କ'ଣ? ତାହେଲେ one who stitch the cloth in a tailor। ତାହେଲେ ଯିଏ ଟେଲର ରେ କ'ଣ ସେ କ'ଣ କରେ? କାନ୍ଥକୁ ସିଲେଇ କରେ, ତାକୁ କ'ଣ କହନ୍ତି? ଟେଲର କହନ୍ତି। ତାହେଲେ ସେଇଭଳିଆ ତୁମେ ଏଗୁଡ଼ାକ ଯେଗୁଡ଼ା ଦେଇଛି, ଯେମିତି ଡ୍ରାଇଭର, ଫୁଟବଲ ପ୍ଲେୟାର, କ୍ରିକେଟ, ଏଗୁଡ଼ାକ ସବୁ ଦେଇଛି, ଏଗୁଡ଼ାକ ତୁମେ ଲେଖିବ। Doctor, teacher, zoo keeper, sailor, player, tennis player, pilot. ତାହେଲେ ଏଗୁଡ଼ାକ ଆମର ଦେଇଛି। ଆମେ ଏଇଭଳିଆ ଦେଖ ଲେଖିଦେବା। ଯେମିତି ଧର ଡ୍ରାଇଭର। ଡ୍ରାଇଭର କ'ଣ? ଯିଏ ଟ୍ରେନ୍ ଚଲାଏ କି ବସ୍ ଚଲାଏ ବା ଟ୍ରକ୍ ଚଲାଏ, ତାହେଲେ ସେଗୁଡ଼ାକ ହେଉଛି ଡ୍ରାଇଭର। ଦେଖ, ମୁଁ ଏଗୁଡ଼ାକ ସବୁ ଲେଖିଦେଉଛି, ତୁମେ ଦେଖିନେବ। ଏଠି ତାହେଲେ କ'ଣ ଲେଖିବ ଦେଖ, ଡ୍ରାଇଭର। ଡ୍ରାଇଭର କ'ଣ? One who drive trains, buses, truck is a driver. ତାହେଲେ ଯିଏ ଆମର କ'ଣ ଟ୍ରେନ୍, ବସ୍, ଟ୍ରକ୍ ଏସବୁ ଚଲାଏ, ସିଏ କିଏ? ଡ୍ରାଇଭର। ଯେମିତି ଫୁଟବଲ ପ୍ଲେୟାର, ଏଇଟା କ'ଣ ଲେଖିବ? One who plays football is a football player. ତାହେଲେ ଯିଏ ଫୁଟବଲ ଖେଳେ, ସିଏ ହେଉଛି ଫୁଟବଲ ପ୍ଲେୟାର। ସେଟା କ୍ରିକେଟର, ସେ କ'ଣ? କ୍ରିକେଟ ଯିଏ ଖେଳେ ସେ କ୍ରିକେଟର। ତାହେଲେ one who plays cricket is a cricketer. ସେଇଭଳିଆ ଧର ଡକ୍ଟର, ଯିଏ ପେସେଣ୍ଟକୁ, ରୋଗୀକୁ ଚିକିତ୍ସା କରେ, ତାହେଲେ କ'ଣ ହେବ? One who treats patient is a doctor. ତାହେଲେ ଯିଏ ପେସେଣ୍ଟକୁ କ'ଣ ଚିକିତ୍ସା କରେ, ସିଏ ହେଲା ଡକ୍ଟର। ସେଇଭଳିଆ ଟିଚର, ସେ କ'ଣ? ଯିଏ ଟିଚର ପାଠ ପଢ଼ାଏ, ସିଏ ହେଲା teacher. One who teaches is a teacher. ଯିଏ ପାଠ ପଢ଼ାଏ, ସିଏ ହେଲା teacher. Zoo keeper, one who takes care of a zoo is a zoo keeper. ତାହେଲେ ଯିଏ ଜୁକୁ ବା ଚିଡ଼ିଆଖାନାକୁ କ'ଣ ଯତ୍ନ ନିଏ, ତାହେଲେ ସିଏ ହେଲା ଜୁ କିପର। ସେଭଳିଆ ସେଲର। ସେଲର କ'ଣ? One who sail the ship is a sailor. ତାହେଲେ ଯିଏ ଜାହାଜ ଚଳାଏ, ସିଏ ହେଲା ସେଲର। ସେଇଭଳିଆ ପ୍ଲେୟାର, ତାହେଲେ one who plays game is a player. ତାହେଲେ ଯିଏ କ'ଣ ଗେମ୍ ଖେଳେ, ସିଏ ହେଲା player. Tennis player, one who plays tennis is a tennis player. ଯିଏ ଟେନିସ୍ ଖେଳେ, ସେ ହେଲା tennis player. Pilot, one who drives a aeroplane is a pilot. ତାହେଲେ ଯିଏ ଏରୋପ୍ଲେନ୍ ଉଡ଼ାଏ, ତାହେଲେ ସିଏ ହେଲା ପାଇଲଟ୍। ତାହେଲେ ଏଇଭଳିଆ ତୁମେ ଏଗୁଡ଼ାକର ଆନ୍ସର୍ ଲେଖିଦେବ। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। What does the child or poet want to become in the third stanza? ତାହେଲେ ଏଇ ଯେଉଁ ତୃତୀୟ ଷ୍ଟାଞ୍ଜାରେ ବା ପଙ୍କ୍ତିରେ ପିଲାଟି କ'ଣ ହେବା ପାଇଁ ଚାହୁଁଛି? ତାହେଲେ କ'ଣ ସେ ମ୍ୟୁଜିସିଆନ୍ ବା ଗୋଟେ ସ୍ପେସମ୍ୟାନ୍ ହେବା ପାଇଁ ଚାହୁଁଛି। ତାହେଲେ ଏଠି କ'ଣ ଲେଖିବ ଦେଖ, The poet wants to be a musician and a spaceman in third stanza. ତାପରେ ଦେଖ, ଏଠି 2 ନମ୍ବର କ'ଣ କଲା? In which zoo does he want to be a keeper? ତାହେଲେ କେଉଁ ଚିଡ଼ିଆଖାନାରେ ସେ କିପର ବା କ'ଣ ଜଣେ କର୍ମଚାରୀ ହେବା ପାଇଁ ଚାହୁଁଛି? ରକ୍ଷକ ଯେଉଁଟା ଅଛି, ସେଟା ସେ ହେବା ପାଇଁ ଚାହୁଁଛି କେଉଁଠି? ନନ୍ଦନକାନନ। ତାହେଲେ ଏଠି କ'ଣ ଲେଖିବ? He wants to be a keeper at Nandankanan Zoo. ତାପରେ ଦେଖ 3 number, where does he want to fly with the space? ତାହେଲେ ସେ କେଉଁଠିକି ସେ ଯିବା ପାଇଁ ଚାହୁଁଛି ମହାକାଶରେ? ଚନ୍ଦ୍ରକୁ। ତାହେଲେ ଏଠି ଲେଖିବ କ'ଣ? He wants to fly to moon with the spaceship. ତାପରେ ଦେଖ, 4 ନମ୍ବର କ'ଣ କଲା? Why does he want to take up many job? ତାହେଲେ କ'ଣ ସେ କାହିଁକି ସବୁ କ'ଣ ସବୁ ପ୍ରକାର ବୃତ୍ତି କରିବା ପାଇଁ ଚାହୁଁଛି? ତାହେଲେ ସେ କ'ଣ ସବୁ ଗୁଡ଼ାକ ଯିଏ ଜାଣିଛି କ'ଣ ଯିଏ ଯେତେ ଶିଖିବ ନା ଯିଏ ଯେତେ ଦିନ ବଞ୍ଚିବ, ସେ ଅଧିକ ଶିଖିବ। ଏଠି କ'ଣ ଲେଖିବ ଦେଖ, he wants to take up many job because he wish to learn more by that. ଏହା ଦ୍ୱାରା କ'ଣ ସେ ବହୁତ କିଛି ଶିଖିପାରିବ। ତାପରେ ଦେଖ, ଆଉ କ'ଣ ପ୍ରଶ୍ନ ଅଛି ଏଠି। ଦେଖ କ'ଣ କହୁଛି। ତାହେଲେ ତୁମର ତିନି ମାନେ କିଛି ଜଣଙ୍କୁ ତୁମେ କ'ଣ କରିବ? ଇଣ୍ଟରଭ୍ୟୁ ନେବ ଆଉ ସେଗୁଡ଼ାକ ତୁମେ ଲେଖିବ, ମାନେ ସେମାନେ କ'ଣ କରିବା ପାଇଁ ଚାହାନ୍ତି। ଯେମିତି ତୁମେ କ'ଣ ଲେଖିବ ଦେଖ, I interview five of my classmate. ତାହେଲେ ମୋର ପାଞ୍ଚ ଜଣ ସାଥୀକୁ କ'ଣ ଇଣ୍ଟରଭ୍ୟୁ ନେଲି। ସେମାନେ କିଏ? ରାଜୁ, ବିଜୁ, ଶ୍ୟାମ, ରଜି ଆଉ ଲିଲି। ତାହେଲେ ଦେଖ, ସେମାନେ କ'ଣ ହେବା ପାଇଁ ଚାହୁଁଛନ୍ତି ସେଠି ଲେଖିଦେବ। ଯେମିତି Raju wants to be a pilot or Biju want to become a train driver or Shyam want to become a detective, Roji want to become a musician ଆଉ Lily want to be a zoo keeper. ଏଭଳିଆ ଏଗୁଡ଼ାକ ଆନ୍ସର୍ ତୁମେ ଲେଖିଦେବ। ତାପରେ ଦେଖ କ'ଣ ଆଉ ପ୍ରଶ୍ନ କହିଛି। ଏଠି ଦେଖ, ଏଠି କହିଛି ଯେ ହଁ, ଯେମିତି ସେଲର ସାଙ୍ଗରେ ତାର ଗୋଟେ ରାଇମ୍ ପଦ କ'ଣ? ଟେଲର। ଯେମିତି ସୁଇପର, କିପର। ତାହେଲେ ସେଇଭଳିଆ ଏଠି କ'ଣ ଲେଖିବ ଦେଖ ସେଣ୍ଟେନ୍ସ ଗୁଡ଼ାକ, ଯେମିତି I want to be a sailor or I want to be a tailor. ଯେମିତି ଦେଖ, ସେଲର ସାଙ୍ଗରେ କ'ଣ ଟେଲର ଯେମିତି ଅଛି, I want to be a sweeper or I want to be a zoo keeper. ଯେମିତି ସୁଇପର ଆଉ Zookeeper. ଏଇଭଳିଆ ଆଉ କ'ଣ ହେଇପାରିବ ଦେଖ, ଯେମିତି I want to be a soldier or I want to be a train driver, ଯେମିତି I want to be a musician ଆଉ I want to like housekeeper. ତାହେଲେ ଏଇଭଳିଆ ତୁମେ ଏଗୁଡ଼ାକର ଆନ୍ସର୍ ଲେଖିଦେବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ବିଷୟରେ ଆମେ ତ ଯେତେ ସବୁ ପ୍ରଶ୍ନ ଥିଲା ସବୁ ଆଲୋଚନା କରିଦେଲେ। ଆଉ ତୁମମାନଙ୍କ ମନରେ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଉଚିତ। ଧନ୍ୟବାଦ।